ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ 39ତମ ସବ୍ ଜୁନିୟର ଓ 49ତମ ଜୁନିୟର ଜାତୀୟ ଆକ୍ୱାଟିକ୍ ଚାମ୍ପିଅନସିପ୍ ଉଦଯାପିତ ହୋଇଛି। ଚାମ୍ପିଅନସିପ୍ରେ କର୍ଣ୍ଣାଟକର ପ୍ରତିଯୋଗୀ ଭଲ ପ୍ରଦର୍ଶନ କରିଛନ୍ତି। ତାନିଶ ଗୁପ୍ତା, ସାନିଧି ମୁଖାର୍ଜୀ ଓ ଭୀତି ଅଗ୍ରୱାଲ ନିଜ ନିଜ ଗ୍ରୁପରେ ଭଲ ପ୍ରଦର୍ଶନ କରିଥିବା ବେଳେ ୟୁଗ ଚେଲାନି, ଇଶାନ ମେହରା ଏବଂ ଅବଦୁଲ ହାଫିଜ ବାଳକ ବିଭାଗରେ ଶ୍ରେଷ୍ଠ ପ୍ରଦର୍ଶନ କରିଛନ୍ତି। 50 ସ୍ୱର୍ଣ୍ଣ, 47 ରୌପ୍ୟ, 27 ବ୍ରୋଞ୍ଜ ସହ ମୋଟ 119 ମେଡାଲ ସହ କର୍ଣ୍ଣାଟକ ଶୀର୍ଷରେ ରହିଛି। ସେପରି 54ଟି ମେଡାଲ ପାଇ ମହାରାଷ୍ଟ୍ର ଦ୍ୱିତୀୟ ଏବଂ 37ଟି ପଦକ ପାଇ ତୃତୀୟ ସ୍ଥାନରେ ରହିଛି ତାମିଲନାଡୁ। ଏଥିରେ 19ଟି ଜାତୀୟ ରେକର୍ଡ ସୃଷ୍ଟି ହୋଇଛି। ସାରା ଦେଶରୁ 400ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଏଥିରେ ଭାଗ ନେଇଥିଲେ।
ଆଜି ସବ୍ ଜୁନିୟର ଆଉ ଜୁନିୟର କାଟାଗୋରୀରେ ନ୍ୟାସନାଲ୍ ଆକ୍ୱାଟିକ୍ ଚାମ୍ପିଅନସିପ୍, ଯେଉଁଟା 39th sub junior ଆଉ 49th junior category ଆଜି ହେଉଥିଲା। ପାଖାପାଖି 600ରୁ ଅଧିକ ପ୍ରତିଯୋଗୀମାନେ ଭାରତବର୍ଷର କୋଣ ଅନୁକୋଣ ପ୍ରତିଯୋଗିତାରେ ଭାଗ ନେଇଥିଲେ ଏବଂ 19ଟି ରେକର୍ଡ଼, ନ୍ୟାସନାଲ୍ ରେକର୍ଡ଼, ନୂଆ ରେକର୍ଡ଼ ସ୍ଥାପିତ ହୋଇଛି, ଯେଉଁଟା ଆମ ପାଇଁ, କେବଳ ଓଡ଼ିଶା ପାଇଁ ନୁହେଁ, ସାରା ଭାରତବର୍ଷ ପାଇଁ ଗର୍ବ ଏବଂ ଗୌରବର ବିଷୟ। ଆପଣ ଜାଣିଥିବେ, ନୂଆ କରି ଏ ଯେଉଁ ଇନଡୋର୍ ଆକ୍ୱାଟିକ୍ ଆଥଲେଟିକ୍ ସେଣ୍ଟର ଯେଉଁଟା ହେଇଛି, ଏ ଆକ୍ୱାଟିକ୍ ସେଣ୍ଟରଟି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମାତ୍ର ଅଳ୍ପ ଦିନ ତଳେ ଏହାକୁ ଶୁଭ ଉଦ୍ଘାଟନ କରିଥିଲେ। ସେ ପରିପ୍ରେକ୍ଷୀରେ କହିବି, ଏହା ବର୍ତ୍ତମାନ ଯାହା ମୁଁ ସୁଇମିଂ ଫେଡେରେସନ୍ ଅଫ୍ ଇଣ୍ଡିଆର ସେକ୍ରେଟାରୀ ଜେନେରାଲ ଏବଂ ତାଙ୍କର ଭାଇସ୍ ପ୍ରେସିଡେଣ୍ଟ ଠାରୁ ମୁଁ ଯାହା ତଥ୍ୟ ନେଉଥିଲି, ଏଇଟା ବୋଧେ ଇଣ୍ଡିଆର ଏଇଟା ସେକେଣ୍ଡ ଫ୍ୟାସିଲିଟି ଯେଉଁଟା ଆଭେଲେବୁଲ୍ ଅଛି। ଏବଂ ଆଗାମୀ ଦିନରେ ଦେଶର କୋଣ ଅନୁକୋଣରୁ ଯେଉଁମାନେ ନ୍ୟାସନାଲ୍ ଏବଂ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଯେଉଁମାନେ ପାର୍ଟିସିପେଟ୍ କରୁଛନ୍ତି ବା ସେମାନଙ୍କର ନିଜର ର୍ୟାଙ୍କ ରଖିଛନ୍ତି, ସେ ର୍ୟାଙ୍କ ପାଇଁ ଏଠାରେ ମଧ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହେବାକୁ ଯାଉଛି, ସେମାନେ ଯାହା ବର୍ତ୍ତମାନ କହୁଥିଲେ।